ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ତ ରୋଷେଇ ଏଇଠି ବସେଇ ଦେଇଛି। ପୁରା ରାତି ସାରା ପୁରା ମାନେ ବାନ୍ତି ତାର ହେଉଥିଲା, ଖାଇ ଦେଇଛି ଇଆଡ଼ୁ ସିଆଡ଼ୁ କରିକି। ଏତେ ଯାକ ଶୁଆ ହେଇନି, ଶୋଇନି, ଏଠି ବସିଛି। ଏବେ ଟିକେ ଶୋଉଛି। ପେଟ ଯେଉଁ ଆମର ପେଟଟା କାଟୁଛି ତାର, ଖାଲି ଶୋଇନି। ଚାଲ ଯିବା, ରୋଷେଇ ତ କରୁଛି, ରୋଷେଇ କରିଦେବା ଜଲ୍ଦି ଜଲ୍ଦି। ଚାଲ, ରୋଷେଇ କରିକି ଆଉ କରୁଛି। ଚାଲନ୍ତୁ ଦେଖିବା ଦିନ ଆଗ ଅଛି। ସିଝେଇଛି, ସୋୟାବିନ୍ ଦେଇକିଟା ରନ୍ଧା ହେବ। ଭାତ ତ ବସିଛି, ତେଲ ଦେଇଦେଇଛି, ମସଲା ଦେଇଦେଇଛି। ଏପଟେ ଆଳୁ ବସିଛି, ପିଆଜ ଦେଇଦେବା। ପିଆଜ ଦେଇଦେଲି। ମସଲା ଦେଇଦେଲି। ଡାଲି ଫୁଟେଇ ଦେଇଛି, ସାଦାରେ ଫୁଟେଇଛି। ପିଆଜ ପକେଇଲେ ନଷ୍ଟ ହେଇଯାଉଛି। ନଷ୍ଟ ତ ହେଇଯିବ, ରହିଯିବ ନା, ଟିଫିନ୍ ବନ୍ଦ ହେଇକି ରହେ, ନଷ୍ଟ ହେଇଯିବ। ସେଥିପାଇଁ ସାଦା। ସୋୟାବିନ୍ ଆଳୁ ବି କଷିଦେବା ଟିକେ। ଆଳୁ ବୁଟ ତରକାରୀ ଏମିତି କଲେ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଏବେ ଉପମା କରୁଛି। ଉପମା ହେଉଛି, ଗ୍ରୀନ୍ ମଟର, ଟମାଟ, ପିଆଜ ଦେଇଦେଇଛି, ପାଣି ଦେଇଦେବା। ମୁଁ ତ ଏମିତି ଉପମା କରେ। ଚିନି ଦେଇଦେବା। ଭାତ ଦେଇ ଦେଇଛି ଭାତ। ଦେଖନ୍ତୁ, ବାଇଗଣ ଚୋଖା ପୋଡ଼ା ହେଉଛି ବାଇଗଣ। ଏପଟେ ଗୋଟେ ଦୁଇଟା ବାଇଗଣ, ମାନେ ଗୋଟେ ବାଇଗଣ ନୁହଁ, ଦୁଇଟା ବାଇଗଣ ପୋଡ଼ା ହେଉଛି। ଗୋଟେ ଚୋଖାଟା ହେବ। ଗାଧେଇ ପାଧେଇ ଆସିଯାଇଛି, ଆଉ ସ୍କୁଲ ଯିବି ଛାଡ଼ିବାକୁ। ସକାଳୁ ସକାଳୁ ଏତେ ସକାଳୁ ବାହାରିକି ଗଲାବେଳକୁ ସକାଳୁ ରୋଷେଇ, ଲଞ୍ଚ, ସେଥିରେ ପୁଅର ଖାଇବା ବାହାର କର, ତାକୁ ନିଅ। ତାପରେ ଟାଇମ୍ ହେଇଗଲାଣି, ଜଲ୍ଦି ପଳେଇବି।
କରିଛି, ଅଳ୍ପ ଟିକେ ଆଣିକି ଥୁଆ ହେଇଛି। ସକାଳୁ ଉଠିକି ଘର କାମ, ପିଲାକୁ ଛାଡ଼, ବାପରେ। ସକାଳୁ କରିହେବ ଜଲ୍ଦି। ଆମର ସବୁ ଲଞ୍ଚ ବି ସରିଯାଉ ସକାଳୁ, ବ୍ରେକଫାଷ୍ଟ ସବୁ ଶେଷ। ମାନେ ଗୋଟେ ଲଞ୍ଚ ତାର ଦ୍ୱିପହରେ କରନ୍ତେ ଚଳନ୍ତା। ଡେଲି ଡ୍ୟୁଟି ଏମିତି ଆଉ ନାଇଟ୍ ଡ୍ୟୁଟି ଆସିଲେ। ବା ଯିବା ମୋବାଇଲ ରଖିବା। ବସି ମୋବାଇଲ ଦେଖୁଛି, କାମ ଥିଲା ସେପଟେ। ମୋବାଇଲ ବନ୍ଦ କରିଛୁ ନା? ପାଣି ବୋଟଲ ନେଇଛି, ଚାଲ। ସାଇକେଲ ଚଲେଇକି ଖେଳିକି ଖେଳୁଥିଲା।
ଖେଳୁଥିଲା।
ସେ ଡ୍ରେନରେ ଖେଳ ହଉଥିଲା। ଚାଲନ୍ତୁ ଯିବା, ଆମର ଆଜି କ୍ଷୀରି ହେଉଛି। ଚାଲିଛି ଏବେ କ୍ଷୀରି, କ୍ଷୀରି ଚାଲିଛି। ଚାଉଳଟା ଫିଟୁଛି, ଏପଟେ କ୍ଷୀର ଗରମ ହେଉଛି। 5 ପ୍ୟାକେଟ୍ କ୍ଷୀର ପୁରା ଆଇଛି ଆମର, 5ଟା କ୍ଷୀର। କ୍ଷୀରି ହେଲା ପରେ ଦେଖିବା। ଆମର ବର୍ତ୍ତମାନ କ୍ଷୀରି ହେଉଛି, କାଜୁ କାଟୁଛି ମୁଁ ଏଠି। କ'ଣ କହୁନ, କ'ଣଟେ ଦେବି? ଗୋଟେ କାଖ ହବ ପଡ଼ିଛି ଆଜି ଡ୍ରେନରେ। ଗୋଟେ ପିଲା ଦୌଡ଼ିକି ଡ୍ରେନରେ ପଡ଼ିଛି। କ୍ଷୀରି, ହଁ କ୍ଷୀରି ହେଇଟା। ର, ମୁଁ କାଜୁଟା ଟିକେ କାଟିଦେବି, କାଜୁଟା ଟିକେ ଦିଫାଳ କରିଦେବି। ଏପଟେ ବହୁତ ପଇସା ନେଉଛନ୍ତି କାଜୁ, 1000 ଟଙ୍କା କିଲୋ। ମାନେ ଏଇ କାଜୁ ତ 1000 ଟଙ୍କା କିଲୋ, ଆଉ ଭଲ କାଜୁ ଆଣିବ ସେ କେତେ ଟଙ୍କା ନେବ? ଏଇ କାଜୁ ତ 1000 ଟଙ୍କା କିଲୋ, ଭଲ କାଜୁ କେତେ ଟଙ୍କା କିଲୋ ହେଇଥିବ? ଭଙ୍ଗା ଭଙ୍ଗି କାଜୁ 50 ଟଙ୍କା ଲେଖା ନେଉଛି। ଲାଗେନି କାଜୁ, ଖାଉନି ମୁଁ ଜାଣିଛି ସବୁ କାଜୁ ସଫା କରିଦେବି। ଆଜ୍ଞା, ନାଇଁ, ସେଟା ଖିଆ ହବନି, ଥାଉ। ଏଟା କ୍ଷୀରିରେ ପଡ଼ିବ, କ୍ଷୀରିରେ ବାତି ହେଇଛି, ଖାନି। ଯୋଉ ବାହାଘରରେ ପଡୁଛି ଗୁଣ୍ଡ କାଜୁ ନା, ସେ କାଜୁଟା
ଗୁଣ୍ଡ କାଜୁ, ଫାଳ ଦିଟା।
ଗୁଣ୍ଡ କାଜୁ। ଏଇନା ଗୋଟେ ଲୋକଟେ ନେଲା ଫ୍ରାଏ ରାଇସ୍ କରିବାକୁ କିଲେ 1200 ଚାଉଳ, 100 ଗ୍ରାମ କାଜୁ, 100 ଗ୍ରାମ କିସମିସ୍। ହେଲା, 100 ଗ୍ରାମ କାଜୁ ହେଇଯିବ ବୋଲି ପଚାରି ପଚାରି ନେଇଛି। ତାପରେ ଫ୍ରାଏ ରାଇସ୍ ହବ ଦୋକାନରେ, ଫ୍ରାଏ ରାଇସ୍ଟା ହବ, ତାର ସବୁ କାଜୁ କିସମିସ୍ ସବୁ ଗୋଟେ ଆଡ଼ୁ ଯୋଗାଡ଼ କରିକି ଦବ। ଏତିକି ପକେଇ ଦେଖିବୁ, ଦେଖିଲୁ। ବର୍ତ୍ତମାନ କାଜୁ ଛଡ଼େଇକି ଦିଫାଳ କରାହେଇଗଲା। ହଁ। ଏତିକି କାଜୁ ପଡୁଛି ନା? ନା ଏତିକି ହବନି, ଦେଖ ଆଉ ଏତେ ଥାଉ। କିସମିସଟା କରିଦେବା। କିସମିସ, କାଜୁ ଗୋଟେ, ମୁଁ ଗୋଟେ କାଜୁ ଖାଇଦେବି। କାଜୁ ଖାବାକୁ ଭଲ ନୁହେଁ, ସମସ୍ତଙ୍କୁ କାଜୁ ଭଲ। ମୋ ପୁଅକୁ ତ ବେଶୀ ଭଲ। ଆବାଜ କରନି, ନେ କିସମିସଟା। ରହ ରହ।
ତାହେଲେ ଏଇଟା ଏଥିରେ ଢାଳି ଦେବି କି?
କୋଉଟା? ନାଇଁ ତ, କ୍ଷୀରଟା ତାତୁ, ଗରମ ବି ହେଇଯିବ। କ୍ଷୀରିରେ ବାବା। ଦେଖନ୍ତୁ, ଆଳୁ ଭଜା ହେଉଛି ବର୍ତ୍ତମାନ ଏଠି ଆମର। ଚୁନୁ ଚୁନୁ ଆଳୁ ଭଜା, ଚୁନୁ ଚୁନୁ କାଟିଦେବା।
ଆଳୁ। ଆଳୁ କାଟି ଦେଉଛି। ଆଳୁ ଭଜାକୁ ରୁଟି ଅଛି। କ୍ଷୀରି ହେଉଛି, ଗୋଟେ କ୍ଷୀରି ଚାଲିଛି। କ୍ଷୀରି କ୍ଷୀର ଦିଆଯାଇଛି ପୁରା। ଦେଖନ୍ତୁ, ଆଜି କ୍ଷୀରି ଆମର ହେଉଛି। ଏମିତି ବେଳେବେଳେ ହୁଏ, ଯେତେବେଳେ ମନ ହୁଏ କ୍ଷୀରିଟା ହୁଏ। ଏପଟେ କ୍ଷୀରି ଏତେ ଲୋକ ମାନେ ଏପଟ କ୍ଷୀରିଟା ଟିକେ ଯାଉ ଯେମିତି ଆମର ପଟେ ହୁଏ ସେମିତି, କିନ୍ତୁ ଆମ ପଟ କ୍ଷୀରିଟା ଭଳିଆ କରିପାରୁନାହାନ୍ତି ଏପଟେ। ତ ସେମାନଙ୍କୁ ଟିକେ ଦିଆହେବ। ତାପରେ ଏମିତି କ୍ଷୀରି ଟିକେ ହେଉଛି। ଦେଖନ୍ତୁ, କାଜୁଟା ଭାଜି ଦେଉଛି ଏଠି ମୁଁ। କ୍ଷୀରି ତାପରେ ବସିଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ମୁଁ ଛୋଟ ଯେଉଁ ଆଳୁ ଥିଲା ସେଇଟା ଭାଜି ଦେଇଛି, ଦେଖିପାରିବେ। ଛୋଟ ଆଳୁ ଭଜା, ତା ସାଙ୍ଗରେ ରୁଟି। ତାପରେ କ୍ଷୀରି ତ ହେଇଛି, ଖିଆ ହେବ ଅଳ୍ପ। କାଲି ପାଇଁ ସେଇଟା, ମାନେ ତା ପରଦିନ ପାଇଁଟା ସକାଳେ ଖାଇବାକୁ ଟେଷ୍ଟି ଲାଗିବ ବୋଲି ସକାଳେ ଖାଇବାକୁ ରଖିଦେଇଛୁ। ଦେଖନ୍ତୁ। କ୍ଷୀରି ଚାଲିଛି, କ୍ଷୀରି ରେଡ଼ି।
ଠିକ ଅଛି ନାଇଁ, ବସିଯିବ ନା।
ଏଟା କାଲି ଖିଆ ହେବ ଆଉ କାଲି ଖାଇବା, ଆଜି ନୁହେଁ। ଅଣ୍ଡା ଆଳୁ ସିଝେଇ ଦେଇଛି, ଆଜି କାମ ନାହିଁ, ସିଝେଇ ରଖିଦେଇଥିଲି। କ୍ଷୀର ଗରମ ହେଉଛି ଏପଟେ। କ୍ଷୀରି ରେଡ଼ି, ଭଜା ରେଡ଼ି, ରୁଟି ରେଡ଼ି, ଖାଲି ଖାଇବା ହେବ। ପୁଅ ଶୋଇ ପଡ଼ିଥିଲା, ଉଠୁଛି, କାନ୍ଦୁଛି, ଆଉ ଶୋଇଦିବ ଟିକେ। ଆମର କ୍ଷୀରି, ଭଜା, ରୁଟି।